ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଏଏନ୍ଏମ୍ଙ୍କ ଦାୟିତ୍ୱହୀନତା ଦୃଷ୍ଟିରୁ ଏକମାସ ଶିଶୁକୁ ଆଇ ଟୀକା ଦେବା ପରେ ଶିଶୁର ଜୀବନ ଚାଲିଗଲା। ଶିଶୁଟିକୁ ଟୀକା ଦେବା ପରେ ଶିଶୁର ମୃତ୍ୟୁ ହୋଇଯାଇଛି। ଏହି ଘଟଣାକୁ ନେଇ ଦୁଧାରୀ ସବ୍ ସେଣ୍ଟର ବିଷ୍ଣୁପ୍ରିୟା ବେହେରା ଏଏନ୍ଏମ୍ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ମୃତ୍ୟୁ ଶିଶୁର ପରିବାର ଲୋକେ। ଏହିପରି ଏକ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗ୍ରାମରେ ଶିଶୁ ମୃତ୍ୟୁ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯିବା ସହ ଏଏନ୍ଏମ୍ଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ମୃତ୍ୟୁପୁତ୍ର ପିତା ମଙ୍ଗଳା ବଡ଼ନାୟକ କହିଛନ୍ତି, ଟୀକା ପୂର୍ବରୁ ପୁଅର ସ୍ୱାସ୍ଥ୍ୟ ଠିକ୍ ଥିଲା। ଟୀକା ନେବା ପରେ ରାତି ସାରା କାନ୍ଦ ବୋବାଳି ହୋଇ 3ଟା ରାତିରେ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପରିବାର ଲୋକେ ସେମିଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କୋରାପୁଟରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।